ଗୁରୁସ୍ୱାମୀ ବନ୍ଧୁମାନେ, ଆଜିର ଦୁନିଆରେ ଜଣେ ଯଦି ସକ୍ସେସଫୁଲ ମଣିଷ ତିଆରି ହେଇଛି, କେବଳ କ'ଣ ତା ଧନ ପାଇଁ, ତ ତା ବଡ଼ ପାଇଁ, ନା ତାର କୌଣସି ବହୁତ ବଡ଼ ସମ୍ପତ୍ତି ଦେଖି ବଡ଼ ଲୋକ ହେଇଛି? ନା ତ ବଡ଼ ସେତେବେଳେ ସେ ହବ ଯେତେବେଳେ ସେ କୌଣସି ଛୋଟକୁ ଛୋଟ ଭାବୁନଥିବ, ବଡ଼କୁ ବଡ଼ ଭାବୁନଥିବ ଏବଂ ତା ଜୀବନରେ ସେ ଏମିତି କାମ କରିଥିବ କି ସେ ଯୋଉଠି ବସିଲେ ତାକୁ ହଜାର ଲୋକ ତା ପାଖରେ ବସି ପଡ଼ୁଥିବେ ଏବଂ ସେ ଯୋଉଠି ଛିଡ଼ା ହେଇ ପଡ଼ୁଥିବ, ଅଲଗା ଲୋକ ସମସ୍ତେ କେହି ବସିବା ପାଇଁ ଚେଷ୍ଟା କରିବେନି, ସମସ୍ତେ ଛିଡ଼ା ହେଇ ପଡ଼ିବେ। କାରଣ ତା କଥା, ତା ଭାଷା ଏବଂ ତାର ନିଜର ସେତିକି ମହତ୍ୱପୂର୍ଣ୍ଣ ଅଛି। ତେଣୁ ଦୁନିଆରେ ଯଦି ଆମେ ମହତ୍ୱପୂର୍ଣ୍ଣ ବନିଛେ, କେବଳ ଆମ ଧନ ଜନ କିମ୍ବା ଆମର କୌଣସି ଅଧିପତିକୁ ଦେଇକି ବଢ଼େନାହାନ୍ତି। ଆପଣଙ୍କର ପରିଚୟ, ଆପଣଙ୍କର କର୍ମ, ଆପଣଙ୍କର ବ୍ୟବହାର ଆଜି ଆପଣଙ୍କୁ ବଡ଼ ବନେଇ ଦେଇଛି। ତେଣୁ ସବୁବେଳେ ଆପଣଙ୍କ କର୍ମ ଏବଂ ଆପଣଙ୍କ ବ୍ୟବହାର ଠିକ୍ ରଖନ୍ତୁ, ଠିକ୍ ଜାଗା ଦେଖନ୍ତୁ। ଆପଣଙ୍କ ସାଥିରେ ଲୋକ ସବୁବେଳେ ସହଯୋଗ କରିବେ ଏବଂ ଆପଣଙ୍କର ସମ୍ମାନ କୌଣସି ହାନି ହେବନି। ଆପଣ ସମ୍ମାନର ସହିତ ବି ଯିବେ।